ରାଜ୍ୟ ରାଜନୀତିରେ ରୋଚକ ଦୃଶ୍ୟ। ମଞ୍ଚ ଉପରେ ଜନ୍ମଦିନ ପାଳିଲେ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ହାତ ଧରି କେକ୍ କଟାଇଲେ ବିଜେପି ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ପ୍ରସନ୍ନଙ୍କୁ ଉତ୍ତରୀୟ ପିନ୍ଧାଇଲେ ମନ୍ତ୍ରୀ ରବି ନାୟକ। ପରସ୍ପର ପରସ୍ପରକୁ ଖୁଆଇଲେ କେକ୍। ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ବିଜେଡି ବିଧାୟକ ଜନ୍ମଦିନ ପାଳିଛନ୍ତି ଆଉ ସେଠି ବିଜେପି ସାଂସଦ ଧର୍ମେନ୍ଦ୍ର ପ୍ରଧାନ କେକ୍ କଟାଇଛନ୍ତି ଆଉ ଖୁଆଇଛନ୍ତି ମଧ୍ୟ। ପରସ୍ପରକୁ ଖୁଆଇଛନ୍ତି କେକ୍। ପ୍ରସନ୍ନଙ୍କୁ ଉତ୍ତରୀୟ ପିନ୍ଧାଇଛନ୍ତି ମନ୍ତ୍ରୀ ରବି ନାୟକ। ଏ ରୋଚକ ଦୃଶ୍ୟକୁ ନେଇ ଏବେ ରାଜ୍ୟ ରାଜନୀତିରେ ଅନେକ କିଛି ଚର୍ଚ୍ଚା କରାଯାଉଛି, ଯେଉଁଠି ଏକ ସଭାରେ ଦେଖିବାକୁ ମିଳିଥିଲା ଯେ ବିଜେପି ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ସେଠାରେ ଜନ୍ମଦିନ ପାଳନ କରାଯାଇଛି ଆଉ କେକ୍ ମଧ୍ୟ କାଟିଛନ୍ତି। ଦୁଇ ଭିନ୍ନ ରାଜନୈତିକ ଦଳର ଦୁଇ ଜଣ ପ୍ରମୁଖ ଚେହେରା ଏକାଠି ହୋଇଛନ୍ତି, ଯାହାକୁ ନେଇ ସାରା ଓଡ଼ିଶାରେ ଏବେ ବିଶେଷ ଭାବରେ ଚର୍ଚ୍ଚା କରାଯାଉଛି। ଚିତ୍ର ଯେଉଁଠି କେକ୍ କାଟୁଛନ୍ତି ଏବଂ କେକ୍ ଖୁଆଉଛନ୍ତି ପରସ୍ପରକୁ, ଏବଂ ସେଠାରେ ସମସ୍ତଙ୍କ ଭିତରେ ମଧ୍ୟ ସେ ଗୋଟେ ସ୍ମିତହାସ୍ୟ, ହସ ହସ ମୁହଁ ଦେଖିବା ପାଇଁ ଆମେ ପାଉଛନ୍ତି। ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ବିଜୁ ଜନତା ଦଳର ଯେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଜନ୍ମଦିନ ଅବସରରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ସାକ୍ଷାତ କରି ଶୁଭକାମନା ଜଣାଇଛନ୍ତି, କେକ୍ କଟାଇଛନ୍ତି ଏବଂ ସେଠାରେ କେକ୍ ଖୁଆଇଛନ୍ତି ମଧ୍ୟ। ଯେଉଁଠିକି ଏକ କାର୍ଯ୍ୟକ୍ରମରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପାଖରେ ବସାଇ ସେଠାରେ ମଧ୍ୟ କେକ୍ କଟାଇଥିବାର ଦେଖିବାକୁ ମିଳିଛି, ଆଉ ଯାହାକୁ ନେଇ ଏବେ ସମ୍ପୂର୍ଣ୍ଣ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ରାଜନୈତିକ ହଲଚଲ ଯଦି ଆମେ କହିବା, ତାହେଲେ ଶାସକ ବିଜେପି ଏବଂ ବିରୋଧୀ ବିଜେଡି ନେତାଙ୍କ ମଧ୍ୟରେ ଥିବା ଏ ଯେଉଁ ସୌଜନ୍ୟମୂଳକ ସମ୍ପର୍କ ଯଦିଓ, କିନ୍ତୁ ରାଜନୀତି ଏବେ ଏହାକୁ ନେଇକି ସରଗରମ ହୋଇଛି ଅଧିକ। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଏବେ ଏ ଚିତ୍ରକୁ ନେଇକି ବିଶେଷ ଭାବରେ ଚର୍ଚ୍ଚା କରାଯାଉଛି। ରାଜ୍ୟ ରାଜନୀତିର ଗୋଟେ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଛି, ଯେଉଁଠି କେକ୍ କଟାଯାଇଛି ଆଉ କେକ୍ ଖୁଆଇଛନ୍ତି ଏବଂ ସେଠାରେ ଦେଖିବାକୁ ମିଳିଛି ଶାସକ ବିଜେପି ଆଉ ବିରୋଧୀ ବିଜେଡି ନେତାଙ୍କ ମଧ୍ୟରେ ଏଭଳି ସୌଜନ୍ୟମୂଳକ ସମ୍ପର୍କ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଯୋଉ କଥା କହୁଛନ୍ତି, ରାଜନୀତିରେ ସୌଜନ୍ୟତା ଥାଏ, ରାଜନୀତିରେ ପ୍ରତିପକ୍ଷ ବିପକ୍ଷ ଥାନ୍ତି, କିନ୍ତୁ ଏତେ ସବୁ ପରେ ମଧ୍ୟ ଦୁଇ ପ୍ରତିପକ୍ଷ ଦଳ, ଭାରତୀୟ ଜନତା ପାର୍ଟି ଅର୍ଥାତ୍ ଶାସକ ଦଳର ଜଣେ ସାଂସଦ ଏବଂ ବିରୋଧୀ ଦଳର ଯେ ଉପନେତା ରହିଛନ୍ତି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ଉଭୟଙ୍କ ମଧ୍ୟରେ ଯୋଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ଦୃଶ୍ୟଟି ଆପଣ ଦେଖୁଛନ୍ତି ଜନ୍ମଦିନ ପାଳନ ଅବସରରେ, ତାହା ସମସ୍ତଙ୍କୁ ଏକ ପ୍ରକାର ଚକିତ କରିଛି। ଆପଣ ଜାଣିଥିବେ ଯେ ବରିଷ୍ଠ ରାଜନେତା ପ୍ରସନ୍ନ ଆଚାର୍ଯ୍ୟ ଜଣେ ଭେଟରାନ ଲିଡର ବିଜୁ ଜନତା ଦଳ ଏବଂ ଅତୀତରେ ଜନତା ଦଳ ଏବଂ ଜଣେ ଟାଣୁଆ ନେତା ବିଜୁ ଜନତା ଦଳ ଏବଂ ରାଜ୍ୟ ସ୍ତରୀୟ ନେତା ଜଣେ, ଏବଂ ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ସ୍ତରରେ ଖ୍ୟାତି ରହିଛି। କିନ୍ତୁ ଗୋଟିଏ ମଞ୍ଚରେ ଯେତେବେଳେ ଜନ୍ମଦିନ ପାଳନ କରୁଛନ୍ତି ଏବଂ ବଡ ଉଦାହରଣ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯେହେତୁ ପ୍ରସନ୍ନ ଆଚାର୍ଯ୍ୟ ଜଣେ ବରିଷ୍ଠ ରାଜନେତା ଏବଂ ରାଜନୀତିରେ ବାଦ ବିବାଦ ଥାଏ, ପକ୍ଷ ବିପକ୍ଷ ଥାଏ, କିନ୍ତୁ ଯେତେବେଳେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପୂଜ୍ୟ ପୂଜାର କଥା ଆସେ ସେତେବେଳେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳେ। ଏବଂ ଯାହାର ବଡ ଉଦାହରଣ ରେଢ଼ାଖୋଲ ମଞ୍ଚ ଆଜି, ଯୋଉଠିକି ଅନେକ ସମୟରେ ଦେଖିବା ପାଇଁ ମିଳିଛି ଯୋଉ ବୟାନ ଆରୋପ ପ୍ରତ୍ୟାରୋପ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ ବା ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅନେକ ସମୟରେ ରାଜ୍ୟସ୍ତରୀୟ ପ୍ରସଙ୍ଗ ହଉ ବା ଜାତୀୟ ସ୍ତର ପ୍ରସଙ୍ଗ ହଉ, ରାଜ୍ୟର ସ୍ୱାର୍ଥ କଥା କୁହାଯାଏ। କିନ୍ତୁ ଆଜି ଯୋଉ ଦୃଶ୍ୟଟି ଦେଖିବା ପାଇଁ ମିଳିଲା, ଏ ଦୃଶ୍ୟ ସମସ୍ତଙ୍କୁ ଚକିତ କରୁଛି, ଯୋଉ ସମୟରେ ମଞ୍ଚ ଉପରେ ଧର୍ମେନ୍ଦ୍ର ପ୍ରଧାନ ନିଜେ ହାତ ଟାଣି ଆଣି କେକ୍ କାଟୁଛନ୍ତି ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଖୁଆଇ ଦେବା ସହିତ ଉଭୟ ଉଭୟଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ଅବଶ୍ୟ ଅଭିବାଦନ ଗ୍ରହଣ କରୁଛନ୍ତି। ଏବଂ ପାଖରେ ଆପଣ ଦେଖୁଥିବେ ରବି ନାୟକ ମଧ୍ୟ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏଭଳି ଦୃଶ୍ୟ ଅନେକ ସମୟରେ ଘଟେ ଏବଂ ଆରୋପ ପ୍ରତ୍ୟାରୋପ ରାଜ୍ୟ ସ୍ତରୀୟ ରାଜନୀତି ଭିତରେ ଏଭଳି ଦୃଶ୍ୟ ମଧ୍ୟ ଅନେକ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବନା ସୃଷ୍ଟି କରେ। ଏବଂ ଆପଣ ଜାଣିଥିବେ ଯେ ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି ଏବଂ ପରମାନେଣ୍ଟ ମଧ୍ୟ ନୁହନ୍ତି। ଆଜି ଯିଏ ଶତ୍ରୁ ଆସନ୍ତାକାଲି ମିତ୍ର ହେଇଥିବ, ଆଜି ଯିଏ ମିତ୍ର ଆସନ୍ତାକାଲି ଶତ୍ରୁ ହେଇଥିବ, ବା ଆଜି ଯିଏ ଆପଣଙ୍କ ପାଖରେ ଛିଡା ହେଇଛି କାଲି ପ୍ରତିପକ୍ଷରେ ଥିବ, କାଲି ଯିଏ ପ୍ରତିପକ୍ଷରେ ଅଛି ଆସନ୍ତାକାଲି ବା ଭବିଷ୍ୟତକୁ ଆପଣଙ୍କ ସହିତ ଥିବ। ତେଣୁ ଏ ଦୃଶ୍ୟ ବୟାନ କରୁଛି ଯେ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, କେବଳ ସୌଜନ୍ୟମୂଳକ ସାକ୍ଷାତକାର ଗୋଟେ କହିବା ନା ଏଥିରେ ଓଡ଼ିଶା ରାଜନୀତିର କିଛି ନୂଆ ସଂକେତ ମଧ୍ୟ ଆଗକୁ ମିଳିପାରେ?
ଆପଣ ଦେଖିଥିବେ ଇଏ ସେଇ ମଞ୍ଚ ଯୋଉ ମଞ୍ଚରେ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ପ୍ରଥମ ଥର ପାଇଁ ଧର୍ମେନ୍ଦ୍ର ପ୍ରଧାନ ମୁହଁ ଖୋଲିଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ, ଯିଏ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଥିଲେ, ତାଙ୍କୁ କଡା ଜବାବ ଦେଇଛନ୍ତି, ଅର୍ଥାତ୍ କଡା କାଉଣ୍ଟର କରିଛନ୍ତି ଦୀର୍ଘ ଦିନର ବ୍ୟବଧାନ ପରେ। ଅର୍ଥାତ୍ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ କେନ୍ଦ୍ର ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ଥର ପାଇଁ ମୁହଁ ଖୋଲିଥିଲେ। ଆଉ ଏଇ ମଞ୍ଚରୁ ହିଁ ପ୍ରସନ୍ନ ଆଚାର୍ଯ୍ୟଙ୍କର ଉପସ୍ଥିତିରେ ନବୀନ ବାବୁଙ୍କୁ ଟାର୍ଗେଟ କରିଥିଲେ। ଦୁଇଟି ଦିଗ, ଗୋଟିଏ ମଞ୍ଚରେ ଯୋଉଠି ଜନ୍ମଦିନ ପାଳନ କରୁଛନ୍ତି ଦୁଇ ଜଣ ନେତା, ଯୋଉଠି ବିପକ୍ଷ ଜଣେ ଶାସକ ଦଳ, ଜଣେ ବିରୋଧୀ ଦଳ, ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବନାରେ ଧର୍ମେନ୍ଦ୍ର ପ୍ରଧାନ ପୂଜ୍ୟ ପୂଜ୍ୟାର ପ୍ରମାଣ ଦଉଛନ୍ତି। ଆଉ ସେଇ ମଞ୍ଚରୁ ହିଁ ବିଜୁ ଜନତା ଦଳର ଯିଏ ସୁପ୍ରିମୋ, ଅର୍ଥାତ୍ ପ୍ରସନ୍ନ ଆଚାର୍ଯ୍ୟ ଯୋଉ ଦଳକୁ ବିଲଙ୍ଗ କରୁଛନ୍ତି ସେଇ ଦଳର ଯିଏ ସୁପ୍ରିମୋ, ତାଙ୍କୁ ସିଧାସଳଖ ଟାର୍ଗେଟ କରୁଛନ୍ତି। ତେଣୁ କିଛି ସମୟର ବ୍ୟବଧାନ ପରେ ଏଭଳି କଥା ହେବା, କିଛି କ୍ଷଣର ପୂର୍ବରୁ ଜନ୍ମଦିନ ପାଳନ କରୁଛନ୍ତି, ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି, ସେଇ ମଞ୍ଚରୁ ହିଁ ପୁନର୍ବାର ତାଙ୍କ ଦଳର ନେତୃତ୍ୱଙ୍କୁ ଟାର୍ଗେଟ କରିବା, ଇଏ ବିରଳ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ରେଢ଼ାଖୋଲ ମଞ୍ଚରେ ଦେଖିବା ପାଇଁ ମିଳିଛି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ, ଏବଂ ଏମିତି ଯାହା ଦୃଶ୍ୟ ଯାହାକୁ ନେଇକି ଏବେ ରୋଚକ ବୋଲି କୁହାଯାଉଛି, ଆଉ ଖୁବ୍ କମ୍ ମଧ୍ୟ ଦେଖିବା ପାଇଁ ମିଳିଥାଏ। ଏବେ ଚର୍ଚ୍ଚା ଆଲୋଚନା ମଧ୍ୟ ଲାଗି ରହିଛି। ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳର ବଡ଼ ନେତାଙ୍କ ମଧ୍ୟରେ ସୌଜନ୍ୟମୂଳକ ସମ୍ପର୍କ ଆଗାମୀ ଦିନରେ ରାଜନୈତିକ ସମୀକରଣକୁ ମଧ୍ୟ ନେଇକି କିଛି ଗୋଟେ ସଂକେତ ଦେଉଥିବା ଚର୍ଚ୍ଚା କରାଯାଉଛି, କିନ୍ତୁ ଏ ଏକ କେବଳ ସୌଜନ୍ୟମୂଳକ ରହିଥିବା ବର୍ତ୍ତମାନ ସୁଦ୍ଧା ତ ଏକ ଯାହା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୁଷ୍ମନ୍ତ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।